ନୂଆ ମଦଦୋକାନ ଖୋଲିବା ବିରୁଦ୍ଧରେ ମିଳିତ ଓଡିଶା ନିଶାନିବାରଣ_ସଂଘ ତରଫରୁ ବିକ୍ଷୋଭ। ଓଡିଶା ସରକାରଙ୍କ ଅବକାରୀ ବିଭାଗ ତରଫରୁ ରାଜ୍ୟରେ ଶହ ଶହ ସଂଖ୍ୟାରେ ନୂଆ ମଦଦୋକାନ ଖୋଲିବା ନିଷ୍ପତ୍ତିକୁ ମିଳିତ ଓଡିଶା ନିଶାନିବାରଣ_ସଂଘ ତରଫରୁ ସମଗ୍ର ଓଡ଼ିଶାରେ ତୀବ୍ର ବିରୋଧ କରାଯାଇଛି। ଆଜି ଢେଙ୍କାନାଳ ମହିଳା ନେତ୍ରୀ ଉର୍ବଶୀ ନାୟକଙ୍କ ନେତୃତ୍ୱରେ ସଂଘର ଅନେକ ମହିଳା ଓ ପୁରୁଷ ସଦସ୍ୟ, ଅନ୍ୟ ସାମାଜିକ ଓ ରାଜନୈତିକ ସଂଗଠନ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ବିଭିନ୍ନ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ବୁଦ୍ଧିଜୀବୀ ସଂଗଠନ ସଦସ୍ୟ ରୁଦ୍ରପ୍ରକାଶ ଶରଣଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ଗାନ୍ଧୀ ଅଧ୍ୟୟନ କେନ୍ଦ୍ରର ସମ୍ପାଦକ ସରୋଜ ଶତପଥୀ, ସମାଜସେବୀ ବିନୟ କୁମାର ସାହୁ, ପ୍ରଫେସର ଡାକ୍ତର ତୁଷାରକାନ୍ତି ନାୟକ ପ୍ରମୁଖ ମୋହନ ମାଝୀ ସରକାରଙ୍କ ଅବକାରୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟରେ ବିଜେପି ଦଳ ସରକାର ଗଠନ କଲେ ମଦ ଉପରେ ଅଙ୍କୁଶ ଲଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ତାର ବିପରୀତ କାର୍ଯ୍ୟ ଲୋକଙ୍କୁ ପ୍ରତାରଣା କରିଛନ୍ତି। ଯୁବପିଢ଼ି ବେକାରୀ ସମସ୍ୟାର ତାଡ଼ନା ସହି ନପାରି ମଦର ସାହାରା ନେଉଛନ୍ତି ଏବଂ ଅନେକ ବାଇକ୍ ଦୁର୍ଘଟଣା କରି ନିଜର ଅବା ପରିବାରର ଅନ୍ୟମାନଙ୍କର ଜୀବନ ନଷ୍ଟ କରୁଛନ୍ତି। ଅନେକ ଶ୍ରମଜୀବୀ ଡ୍ରାଇଭର ନିୟମିତ ମଦ୍ୟପାନ କରି ଯକୃତ, କିଡନୀ, ସ୍ନାୟୁ ରୋଗର ଶିକାର ହେଉଥିବା ଡକ୍ଟର ନାୟକ କହିଥିଲେ। ରାଜକୋଷକୁ ଅବକାରୀ ଶୁଳ୍କ ଯେତିକି ଆସୁଛି, ତାହା ତୁଳନାରେ ଦୁର୍ଘଟଣା ପୀଡ଼ିତ ଓ ମଦ୍ୟପାନ ଜନିତ ରୋଗ ପୀଡ଼ିତ ବ୍ୟକ୍ତିଙ୍କର ଚିକିତ୍ସା ନିମନ୍ତେ ଓ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ପରିବାରର ସାମାଜିକ ସୁରକ୍ଷା ବାବଦରେ ସରକାରୀ ଅନେକ ଗୁଣ ଅଧିକ ଅର୍ଥ କରୁଥିବା କେଉଁ ପ୍ରକାର ଅର୍ଥନୀତି ବୋଲି ଅନେକ ପ୍ରଶ୍ନ କରାଯାଇଛି। ଖଣି ଦାଦନକୁ ମାଫିଆମାନଙ୍କ କବଳରୁ ମୁକ୍ତି କରାଗଲେ ରାଜକୋଷକୁ ଅନେକ ଅର୍ଥ ଆସିପାରିବ। ସରକାର ତାହା ନ କରି ମଦ ବିକ୍ରି କରିବା ଓ ଲୋକକୁ ଅଳସୁଆ ଓ ରୋଗାକ୍ରାନ୍ତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟରେ ଆଉ ନୂଆ ମଦ ଦୋକାନ ଖୋଲା ନଯାଉ ଏବଂ ମଦ ଦୋକାନ ସଂଖ୍ୟା ଧୀରେ ଧୀରେ କମାଇବା ନିମନ୍ତେ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ବିକ୍ଷୋଭ ସମାବେଶରେ ବାମପନ୍ଥୀ ନେତା ସର୍ବଜ୍ଞ ସାହୁ, ଗାନ୍ଧୀ ଅଧ୍ୟୟନ କେନ୍ଦ୍ର ସଭାପତି ଅନ୍ତର୍ଯାମୀ ରଥ, ମିଳିତ ଓଡିଶା ନିଶା ନିବାରଣ ଜିଲ୍ଲା ସଦସ୍ୟା, ଜିଲ୍ଲା ମହିଳା ସଦସ୍ୟ ସ୍ମିତାରାଣୀ ସାମଲ, ଶ୍ରୀମତୀ ବାସନ୍ତୀ, ନବନିର୍ମାଣ କୃଷକ ସଂଗଠନ ପ୍ରଫୁଲ୍ଲ ପରିଡ଼ା, ମୋନାର ଜିଲ୍ଲା ମହିଳା ସଂଯୋଜକ ଉର୍ବଶୀ ନାୟକ, ଶାନ୍ତିଲତା ବେହେରା, ସୁଷମା ସାମଲ, ଦେବରାଜ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ନୂତନ ସରକାର ଆସିଛି, ଭାଜପା ସରକାର। ଏ ସରକାର ଯେଉଁଭଳିଆ ଭାବରେ ମଦର ପ୍ରଚାର, ଯେମିତି ଆମେ ଜାଣିଥିଲେ, ଗତ ସରକାର ବି ମଦର ପ୍ରଚାର ପ୍ରସାର କରିଥିଲେ ଏବଂ ଗତ ସରକାର ମଧ୍ୟ ମା ମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଥିଲେ। ଯୋଜନା ସତ୍ତ୍ୱେ ମଧ୍ୟ ସେ ସରକାର ଯେହେତୁ ମା ମାନଙ୍କର ଗୋଟେ ବିରୋଧୀ କାର୍ଯ୍ୟକ୍ରମ କରିଥିଲେ, ମଦକୁ ପ୍ରଚାର ପ୍ରସାର ଏବଂ ଗାଁ ଗହଳିରେ ମଦ ଦୋକାନ ଖୋଲି। ଏବେ ବିଜେପି ସରକାର ଯୋଉଟା ଜନସାଧାରଣଙ୍କୁ ପ୍ରମିସ କରିଥିଲା, ସେ ମଧ୍ୟ ସର୍ତ୍ତ ରଖିଥିଲା ଯେ ନାଇଁ, ଆମେ ସରକାରକୁ ଆସିଲେ ମା ମାନଙ୍କ ପାଖରେ ସର୍ତ୍ତ ରଖିଥିଲା ଯେ ଆମେ ମଦ ଦୋକାନ ଧୀରେ ଧୀରେ ହଟେଇ ଦେବୁ, ମଦ ବିକ୍ରି। ଆପଣମାନେ ଜାଣିଥିବେ, 1956 ମସିହାରେ ଓଡ଼ିଶାରେ ମଦ ଆଇନ ଶ୍ରୀଯୁକ୍ତ ଭୂତପୂର୍ବ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଆଇନ ବନିଥିଲା। କିନ୍ତୁ ସେ ଆଇନକୁ କାଳକ୍ରମେ ଏପର୍ଯ୍ୟନ୍ତ ମଧ୍ୟ ଲାଗୁ କରାଗଲା ନାହିଁ। ଯେମିତି ଆମର ପାଖ ପଡୋଶୀ ରାଜ୍ୟ ବିହାର ରାଜ୍ୟ, ଯୋଉଟାକି 2016ରେ ଲାଗୁ କରି ତାକୁ ସେଇ ଆଇନକୁ ଆଣିଥିଲେ, କାହିଁକିନା ମା ମାନଙ୍କର ସେଇଭଳିଆ ଭାବରେ ଡିମାଣ୍ଡ ଥିଲା। ଆମେ ବି ଓଡ଼ିଶାରେ ଯୋଉଭଳିଆ ଭାବରେ ବିଗତ ସରକାର ଯାଇଛି ଭାରି ଏବଂ ନୂତନ ସରକାର ଯୋଉଭଳିଆ ପୁଣି ସେଇଭଳିଆ ସରକାର ମାନଙ୍କର ଯୋଉଭଳିଆ ଭାବରେ ପୂର୍ବ ସରକାର ଯୋଉଭଳିଆ ଭାବରେ ନୀତି ନିୟମକୁ ଅନୁସରଣ କରୁଥିଲେ ମଦର, ଇଏ ତାଙ୍କୁ ଆହୁରି ଟପି ଯାଇଛନ୍ତି। ତେଣୁକରି ଆଜି ସମଗ୍ର ଓଡ଼ିଶାରେ ଆମର ଆଜି ମିଳିତ ଓଡିଶା ନିଶା ନିବାରଣ ତରଫର ଏବଂ ସମଗ୍ର ଯେତେ ଆମର ଯେତେ ରାଜନୈତିକ ଅନୁଷ୍ଠାନ ଅଛନ୍ତି, ସେ ସମସ୍ତଙ୍କର ସହଭାଗିତାରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଆମର ଏଇ ବିକ୍ଷୋଭ ଧାରଣା ଦିଆଯାଉଛି।
ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆମ ପାଖରେ ଆମର ବାଲାନ୍ସ ଥିଲା ଜିରୋ।
ଢେଙ୍କାନାଳ ଜିଲ୍ଲାର ସମ୍ପାଦିକା ଅଛି ମିଳିତ ଓଡ଼ିଶା ନିଶା ନିବାରଣ। ଆମେ ଯେଉଁ ସରକାର ଆମର ଇସ୍ତାହାରରେ ଲେଖିଲେ ଯେ ମଦ ବନ୍ଦ କରିବେ, ସେ କଥା ଏବେ ମାନିବାକୁ ନାରାଜ।
ଆଜି ସେ ସରକାର ଆମକୁ ମଧ୍ୟ ଜିରୋ କରିବାକୁ ଆସିଲେଣି।
ତା ବାଦେ ବି ସବୁ ସରକାର ଲାଇସେନ୍ସ ଦେବ ବୋଲି ଲେଡ଼ିଜ୍ ମାନଙ୍କୁ ବି ଏଥିରେ, SHG group ମା ମାନଙ୍କୁ ବି ଏଥିରେ ଯୋଡ଼ି ସାରିଲେଣି।
ୟା ପରେ ଯେଉଁ ସରକାର ଆସିଲେ ମଧ୍ୟ ସେ ଆମ ଅର୍ଥନୀତିରେ ସେ ପୁରା ଘାଣ୍ଟି ହେଇଯିବ।
ମାନେ ମା ମାନଙ୍କୁ ବି ଯଦି ଦିଆହେଲେ, ମା ମାନେ ଧର ଲୋଭ ହେଇକିରି ସରକାରଙ୍କ ସାଙ୍ଗରେ ମିଶି ଯେଉଁ ମଦ ବେପାର କଲେ, ସବୁ ଯୁବ ସମାଜ ଆଜି ନଷ୍ଟ ହେଇଛନ୍ତି, ଆଗକୁ ବି ହେବେ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଚେତନ ହୁଅନ୍ତୁ। ସମସ୍ତେ ସଚେତନ ହେଇ ଏହାକୁ ବିରୋଧ କରନ୍ତୁ, ତାହେଲେ ଆମେ ବଞ୍ଚିବା, ନହେଲେ ଆମେ ବଞ୍ଚିପାରିବାନି।
ତେଣୁ ଆମର ସମାଜ ବି ନଷ୍ଟ ହେଇଯାଉଛି, ଗରିବ ଲୋକମାନେ ବି ଏଥିରେ ଆଉଁଟି ପଡ଼ୁଛନ୍ତି।
ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଆମ ସହିତ ଏକଜୁଟ ହୁଅନ୍ତୁ।
ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ବନ୍ଦ କରନ୍ତୁ, ନହେଲେ ଆମେ ତୀବ୍ର ଗତିରେ ଆନ୍ଦୋଳନ କରିବୁ ଆଉ ଏଇ ସରକାରକୁ ନିଶ୍ଚିତରେ ହଟେଇବୁ।
ଆମ ସହିତ ଏକଜୁଟ ହୋଇ ଯେଉଁମାନେ ଆପଣଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେଲେ